श्रद्धा और आद्या की जोड़ी। Special noodles. पहला मेरा, फिर मामा, फिर पापा।
ଦେଖନ୍ତୁ ସାଙ୍ଗମାନେ, ଖାଉଛି ମିଶି। ସାଙ୍ଗମାନେ ଦେଖନ୍ତୁ, ଆଜି କ'ଣ ବନେଇଛି। ଆଜି ବନେଇଛି ଦେଖନ୍ତୁ ଡାଲି। ଆକ୍ଚୁଆଲି ଆଜି ସୁଟିଂ କରିଥିଲି, ପତା ନାହିଁ କେମିତି କ୍ୟାମେରା ଅନ୍ ହେଇନଥିଲା, ତ ସେଥିପାଇଁ ଆଉ ଇଏ କରିପାରିଲିନି। ଇଏ ଦେଖନ୍ତୁ ଭାତ, ଡାଲି, ଆଉ ଇଏ ହେଲା କ'ଣ କହିଲେ କଲରା ଚିପ୍ସ, ଆଉ ଇଏ ହେଲା କ'ଣ କହିଲେ ଆମର ଯେଉଁ କହନ୍ତିନି କଖାରୁ, ପମ୍ପକିନ୍ର ମାନେ ଭଜା, କଲରା ଆଉ ପମ୍ପକିନ୍ ଚିପ୍ସ, ଡାଲି, ଭାତ। ଆଉ ଏଠି ଦେଖନ୍ତୁ କଲରା ଆଳୁ ସିଝେଇକି ରଖିଛି ଚକଡ଼ିବି ବୋଲି। ଦେଖନ୍ତୁ ଶାଗ ଭଜା, ମାନେ ଯେଉଁ କ'ଣ କହିଲେ ପାଳଙ୍ଗ ଶାଗ ଆଳୁ ଭାଜିଛି ଆଉ ରୁଟି କରିଛି। ଆକ୍ଚୁଆଲି ଆଜି ନା ମାନେ କ'ଣ କହିଲେ ଆଜି ନା ପିଣ୍ଟୁର ଗୋଟେ ମାନେ ଦୁଇଟା ସାଙ୍ଗ ଆସିବେ ଲଞ୍ଚ କରିବା ପାଇଁ, ସେଥିପାଇଁ ଆଉ ଏତିକି ସବୁ ବନେଇଛି। ଆଉ ଇଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଦେଖିଲେ ଗାଧୁଆଳେ ମୁଁ କ'ଣ ବନେଇଥିଲି। ଏବେ ଇଏ ହେଲାଣି ଆଫ୍ଟରନୁନ୍। ତ ପିଣ୍ଟୁ ଯାଇଥିଲା ଗାଡ଼ି ମାନେ ଗୋଟେ ଦିନ ଡ୍ରାଇଭ୍ ଏମିତି ଭଡ଼ାକୁ ଆଣେ ଟିକେ ପ୍ରାକ୍ଟିସ୍ କରିବା ପାଇଁ। ଦେଖ ପିଣ୍ଟୁ ଯାଉଛି ଗାଡ଼ି ଚଲେଇକି, ମୋ ସାଙ୍ଗରେ କଥା ହେଉଥିଲା, ବାଇ କରିକିରି ଗଲା। ତ ସେ ଗାଡ଼ି ଆଣିଥିଲା ତ ଗୋଟେ ଦିନ ଭଡ଼ାକୁ। ତ ଆମର ଡ୍ରେସ୍ଟା ଥିଲା, ତ ମୁଁ ଭାବିଲି ଆଉ ମାନେ ଏକ୍ସଚେଞ୍ଜ କରିବି ବୋଲି ରଖିଥିଲି। ମୁଁ କହିଲି ଗାଡ଼ି ଆସିଛି ତ ଆଉ କାହିଁ କ୍ୟାବ୍ କରିକି ଯିବା, ଚାଲ ଯିବା ଗାଡ଼ି, ଆମେ ଡ୍ରେସ୍ଟା ଏକ୍ସଚେଞ୍ଜ କରିକି ଆସିବା। ହେଲେ ଏକ୍ସଚେଞ୍ଜ କରିବାକୁ ଯିବୁ କ'ଣ ହେଉଛି, କ'ଣ କହିଲେ 9ଟା ବାଜିଗଲାଣି, ତ ସେଠି ନା ବନ୍ଦ ହେଇଯାଇଥାଏ। ଫିର୍ ବି ଆମେ ଜଲ୍ଦି ଜଲ୍ଦିରେ ଗଲୁ, ଏକ୍ସଚେଞ୍ଜ ଡ୍ରେସ୍ କଲୁ। ମୁଁ ମୋର ଆଣିଲି, ତାର ମିଳିଲାନି, ଟାଇମ୍ ହେଲାନି, ସେ ଆଉ ତାର ଆଣିପାରିଲାନି। ମୁଁ ମୋର ଯେଉଁଟା ଆଣିଲି ସେ ବି ମୋତେ ଠିକ୍ସେ ହେଉନି, ତାକୁ ବି ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ।
हाँ, ऐसे जाना है।
उधर जाने के लिए बोल रही थी।
उधर ही जाना है ऐसे।
भैया, उधर चलिए ना।
वही वही वो कर रहा है। गाड़ी से जाना पड़ेगा सर।
गाड़ी से? हाँ, वही बोल रहा है, वहाँ करके चलिए। थोड़ा उधर जाएंगे। ସାଡ଼େ ଯିବା, ସାଡ଼େ କ'ଣ ହେଉଛି ଦେଖିବା, ଚାଲ ଯିବା। ଆଜି ଆମେରିକାରେ ନୂଆ ମେଳା, ଫାର୍ଷ୍ଟ ଟାଇମ୍ ମେଳା ଦେଖିଲୁ। ବସ୍ ଚାଲ ତ ମାଫ କରିନି ଫୁଲ। ଗୋଟେ ଗଛରେ ବଢିଆ ଫୁଲ।
चलो चलो।
ରୋଡ କ୍ରସ୍ କରିକି ଠିଆ ହେଇକି ଦେଖିବା।
ଦେଖନ୍ତୁ, ଆମେ ସେପଟକୁ ଯିବୁ। ସେ ରୋଡ଼ ସେପଟରେ ଇଣ୍ଡିଆରେ ହେଇଥିଲେ ରୋଡ଼ କ୍ରସ୍ କରି ପଳାଇଥାନ୍ତେ, ବଟ୍ ଏଠି ସେମିତି ରୁଲ୍ ନାହିଁ। ଯେଉଁଠି ରୋଡ଼ କ୍ରସ୍ କରିବାକୁ ଥିବ ସେଠି ହିଁ ତୁମେ କ୍ରସ୍ କରିପାରିବ। ତ ସେଥିପାଇଁ ଆମକୁ ବୁଲି ବୁଲି ଯିବାକୁ ପଡ଼ିବ। ଏଠି ଦେଖ, ଏକ ଦେଖନ୍ତୁ, ରୋଡ଼ କ୍ରସ୍ କରିବା ପାଇଁ ବହୁତ ମାନେ ଲୋକ ସେଠି, ମାନେ କଲେଜ ପିଲା ଆଉ ଏମିତି ପିଲା ବହୁତ ଛିଡ଼ା ହେଇଥିଲେ ବଟନ୍ ଦବେଇକିରି। ତ ପୁଣି ଆମେ ରୋଡ଼ କ୍ରସ୍ କରିଗଲୁ, ଆମେ ଏପଟକୁ ପଳେଇ ଆସିଲୁ। ତ ସେ ଭାଇନା କହୁଥିଲେ ଝୁଲିବା ପାଇଁ ମୋତେ ଆଉ ପିଣ୍ଟୁକୁ। ଇଏ ନୁହଁ, ଇଏ ତ ଛୁଆଙ୍କର। ଏଠି ଆଧିଆ ଝୁଲିଥିଲା। ଆଉ ପଛରେ ଦେଖନ୍ତୁ ଚେୟାର ବାଗିଆ ହେଇଛି, ସେଠି ଛୋଟ ଛୋଟ ଛୁଆ ଥିଲେ, ତାଙ୍କ ମାଆ ମାନେ ଧରିକିରି ବସେଇ ପାରିବେ। ଆଧ୍ୟା ତ ବଡ଼ ହେଲାଣି, ସେ ତାର ଏକଲା ଝୁଲୁଥିଲା, ମୁଁ ବସିଲିନି। ଦେଖନ୍ତୁ ଜଣେ ମା କିଏ ତା ଛୁଆକୁ ଧରି ଝୁଲୁଛି ଏମିତି। ତ ଆଧ୍ୟା ତାର ଏକଲା ଝୁଲୁଥିଲା, ସେ ତ ବଡ଼ ହେଇଗଲାଣି। ଆଉ ସେ ଭାଇନା କହୁଥିଲେ ଏଇ ଯେଉଁ ରାମଦୋଳି ନାହିଁ, ଏଇଥିରେ ବସିବା ପାଇଁକା। ମୁଁ କହିଲି ନା ବାବା, ମୋ ମୁଣ୍ଡ ବୁଲିବ, ମୁଁ ବସିନି, ମୋତେ ଭାରି ଡର। ଆଉ ସେଥିପାଇଁ ମୁଁ ବସିଲିନି। ଆଉ ଭାଇ ସେମାନେ ବି କେହି ବସିଲେନି, ବାସ୍ ମିଶି ସେଇ ଝୁଲି ମାନେ ଦୋଳିରେ ବସିକିରି ଝୁଲୁଥିଲା। ଏଇ ଦେଖନ୍ତୁ ମିଶି ମ୍ୟାଡ଼ାମ୍ ଆମର ଝୁଲୁଛନ୍ତି।
शॉर्ट वाला करता हूँ।
ଆଦୁ।
ଦେଖିଲେ ମିଶି ଝୁଲୁଛି, ବାସ୍ ମିଶି ଏଇ ଦୋଳିରେ ଝୁଲିଥିଲା। ବାକି ନା ସେଠି ସବୁ ନା ଗେମ୍ ଥିଲା, ମାନେ ମୁଁ ତ କିଛି ଆଉ ସବୁ ଅଲଗା ଦୋଳି ମାନେ ବି ଥିଲା। ଦେଖନ୍ତୁ ସେପଟରେ ବି ଅଲଗା ବଡ଼ ବଡ଼ ମାନେ ବସୁଛନ୍ତି, ରାମଦୋଳି ବି ଥିଲା। ଆଉ ଅଲଗା ସବୁ ନା ବଡ଼ ବଡ଼ ପିଲାମାନଙ୍କର କିଛି ଗେମ୍ ଥିଲା, ତ ସେମାନେ ବହୁତ ପିଲା ଆସିଥିଲେ, ସେମାନେ ଗେମ୍ ଖେଳୁଥିଲେ। ମୋତେ ତ କିଛି ମାନେ ମୁଁ କିଛି ବୁଝିପାରିଲିନି। ଦେଖନ୍ତୁ ଏ ଯେତେକ ସବୁ ଦେଖୁଛନ୍ତି ନା, ସବୁ ଗେମ୍ର ଛୋଟ ଛୋଟିଆ ଦୋକାନ ଟାଇପ୍ର କରିକି ବସିଛନ୍ତି ହେଲା। ସେଠି କ'ଣ କାର୍ଡ଼ ଫାର୍ଡ଼ କ'ଣ ରଖିଛନ୍ତି, କ'ଣ ରଖିଛନ୍ତି, ମୁଁ କିଛି ବୁଝିପାରିଲିନି। ଅବଶ୍ୟ ମୁଁ ସେ ଦୋକାନ ପାଖକୁ ଯାଇଥିଲେ, ଭଲକିରି ଦେଖିଥିଲେ ଆଉ ମୁଁ ଜାଣିଥାନ୍ତି ମାନେ ସେ କ'ଣ କି ଗେମ୍ ଖେଳୁଛନ୍ତି ବୋଲିକିରି। ଆଉ ଇଏ ଦେଖନ୍ତୁ, ଇଏ ବି ଆ ଦେହରେ ବି ବଡ଼ ବି ବସୁଛନ୍ତି, ଛୋଟ ବି ବସୁଛନ୍ତି। ବସ୍ ମିଶି ପରିକା ଛୋଟ ନୁହଁ, ମିଶିଠାରୁ ଟିକେ ବଡ଼, ସେମାନେ ସେଥିରେ ବସୁଛନ୍ତି। ଆଉ ରାମଦୋଳିରେ ସବୁ ବଡ଼ ବଡ଼ ମାନେ ବସୁଛନ୍ତି, ଯେଉଁଟା ଏମିତି ରାଉଣ୍ଡ ରାଉଣ୍ଡ ଘୁରେ, ତ ସେଥିରେ ବଡ଼ ଲୋକମାନେ ବସୁଛନ୍ତି। ଆଉ ଏଥିରେ ଯେଉଁ ଦେଖୁଛନ୍ତି ଆରଟା ମିଶି ସାଇଡ଼୍ଟା, ସେଥିରେ ବି ବଡ଼ମାନେ ବସୁଛନ୍ତି। ଆଉ ଆମେ ତ କେଉଁଥିରେ ବସିଲୁନୁ, ଆଉ ସେ ଭାଇନା ବି କେଉଁଥିରେ ବସିଲେନି। ଆଉ ଇଏ ଦେଖନ୍ତୁ ସପ୍, ଏଠି ନା ଗେମ୍ ଖେଳୁଛନ୍ତି, ଯେମିତି ଆମର କିଛି ଗୋଟେ ଟାର୍ଗେଟ୍ କରି ଥ୍ରୋ କରନ୍ତି ନା ପଡ଼େ, ସେଇ ଟାଇପ୍ର ସାୟଦ। ଆଉ ଏଇ ଥିଲା ଆଜିର ମେଳା। ତ ଆପଣଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ରହିଲି, ବାଏ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ଆମେରିକାର ମେଳା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ, ବାଏ।